ପ୍ରଶାସନ ବ୍ୟବସ୍ଥା ଟୋଟାଲି ଭଲ ନୁହଁ। ଆମେ 4ଟା ବେଳୁ ଲାଇନ୍ରେ ଠିଆ ହେଇଛୁ, ଏବେ ଯାଇ ଦର୍ଶନ ପାଇନାହୁଁ। ଆମ ପର ଲୋକ ଆସିଲେଣି, ଛାଡ଼ି ଛାଡ଼ି ଆଗେଇଲେ, ଦର୍ଶନ ପାଇକି ପଳେଇଲେଣି, ଆମେ ଏବେ ବି ଠିଆ ହେଇଛୁ।
କେମିତି ଲାଇନ୍ ଆଗରୁ ପଳାଉଛନ୍ତି ଲୋକ ନା କୋଉ ପଟେ ବ୍ୟବସ୍ଥା ରହିଛି ଯିବା ପାଇଁ?
ବ୍ୟବସ୍ଥା ଆମର ସେ ବାହାରୁ ହିଁ ଠିକ୍ ନାହିଁ, ସେଇଠୁ ହିଁ ଛାଡ଼ୁନାହାନ୍ତି, ବହୁତ ଲେଟ୍ କରୁଛନ୍ତି। ଏଇଠୁ ଧାଡ଼ି ଭାଙ୍ଗି ଦେଇକି ପୁରା ମାଡ଼ି ଆସିଲେଣି ଦଳା ଚକଟା କରି।
ଆପଣ ଶୁଣିପାରୁଥିଲେ ଯେମିତି ଭକ୍ତ ବି କହୁଛନ୍ତି ଯେ ଆମେ ରାତି 4ଟାରୁ ଠିଆ ହେଇଛୁ, କିନ୍ତୁ ଆମେ ଦର୍ଶନ କରିପାରୁନୁ, କିନ୍ତୁ ଲୋକମାନେ କେଉଁ ବାଟେ ପଶିକି ଆମ ଆଗରେ ଦର୍ଶନ କରିପାରୁଛନ୍ତି। କିଛି ଅବ୍ୟବସ୍ଥା ବି ରହିଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ପ୍ରଶାସନ ତରଫରୁ କିଛି ଅବ୍ୟବସ୍ଥା ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଲୋକମାନେ କେତେ ଉତ୍କଷ୍ଟର ସହିତ ରାତି 4ଟାରୁ ରହିକି ମଧ୍ୟ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି। ଖରାରେ ଯେହେତୁ ପୋଲିସ ପ୍ରଶାସନ ତାଙ୍କୁ ରଖିଛି, ଗୋଟେ ଗୋଟେ କରି ଛାଡ଼ୁଛି, ତଥାପି ସେ ଠେଲାପେଲା ଅବସ୍ଥାରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଧରିଥିବାର ଦେଖିବାକୁ ନଜର ଅଛି। କେତେ ସୁରକ୍ଷିତ ଭାବରେ ଭକ୍ତମାନେ ଦେଖି ଯାଇ ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ କଡ଼ା ପୋଲିସ ପ୍ରଶାସନ ଆଖି ରଖିଛି। ତଥାପି ଲୋକମାନଙ୍କର, ଭକ୍ତମାନଙ୍କର ଉତ୍କଣ୍ଠା ରହିଛି ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ଆମେ ରାତି 3ଟାରୁ ଆସିଲୁଣି, ବର୍ତ୍ତମାନ 3ଟା ବାଜିବାକୁ ବସିଲାଣି। ପ୍ରଶାସନର ଏମିତି ସିଷ୍ଟମ ଯେ ଏପର୍ଯ୍ୟନ୍ତ ଆମେ ଦର୍ଶନ ବି କରିପାରୁନୁ, ହେଲା କି? ଆଉ ଏଠି ଦେଖନ୍ତୁ, ପ୍ରଶାସନ ଆଉ ସେବାୟତ ଭିତରେ ଯୁଦ୍ଧ ଲାଗିଛି। ପ୍ରଶାସନ ବେଲାଇନରେ ନେବେ ଆଉ ସେବା ଇଏ ସରି ସେବାୟତ ଆଉ ପ୍ରଶାସନ ଠିଆ ହେଇଛନ୍ତି ଏଇଠି ଦେଖନ୍ତୁ।
ଆମେ 10 ଘଣ୍ଟା ହେଲା ଠିଆ ହେଇଥିବୁ, 10 ଘଣ୍ଟା ହେଲା ଆମେ ଠିଆ ହେଇଛୁ ଲାଇନରେ, 10 ଘଣ୍ଟା ହେଲାଣି।
ଘଣ୍ଟା ପରେ 12 ଘଣ୍ଟା ହବ।
ଆପଣ ଶୁଣିପାରୁଥିଲେ ସିଧା ଯେଉଁ ରହିଛନ୍ତି ଭକ୍ତ, ରାତି 3ଟାରୁ ସେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ, କିନ୍ତୁ ତାଙ୍କର ଗୋଟିଏ ଅଭିଯୋଗ ରହିଛି, ଏଠି ପ୍ରଶାସନ ବଡ଼ ନା ଇଏ ବଡ଼। ଦେଖିପାରୁଥିବେ ସିଧାସଳଖ ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଯେଉଁ ରହିଛି ରାତି 3ଟାରୁ ଲାଇନ୍ର ବ୍ୟବସ୍ଥା ରହିଥିଲା, ପୋଲିସ ପ୍ରଶାସନ ତରଫରୁ ଛଡ଼ାଯାଉଥିଲା, କିନ୍ତୁ ତାର ଅପବ୍ୟବସ୍ଥା ଯେଉଁ ଅଭିଯୋଗ ଆସୁଛି, ଭକ୍ତମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେଉଁ ଅପବ୍ୟବସ୍ଥା ରହିଛି, ଯେହେତୁ ତାଙ୍କର ଯେ ପାସଧାରୀ ଅଛନ୍ତି କିମ୍ବା ତାଙ୍କର ପରିଚିତ ଅଛନ୍ତି, ଯେ ସେବାୟତ ଅଛନ୍ତି, ତାଙ୍କୁ ନେଇକି ପୁରାଇ ଦେବାର ଯେଉଁ ଅଭିଯୋଗ ହେଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ।
ମନ୍ଦିର ପ୍ରଶାସନ ଏ ବର୍ଷ ଜାଗର ଯାତ୍ରାକୁ ମ୍ୟାନେଜ୍ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆମେ ରାତି 3:30 ବେଳୁ ଲାଇନ୍ ଲଗାଇଛୁ, ଏବେ 1:30 ହେଇଗଲାଣି ବି ଦର୍ଶନ ହେଇନି। ଏଠି ଯଦି ଲୋକମାନଙ୍କୁ ଏମାନେ ଭକୁଆ ଭାବୁଛନ୍ତି, ଏ ଭକ୍ତମାନେ ବୋଧେ ମନ୍ଦିର ପ୍ରଶାସନର ବୋଧେ ବେଠିଆ ଅଛନ୍ତି ବୋଧେ। କାହିଁ ଏସବୁ କ'ଣ ପାଇଁ ଡିଷ୍ଟର୍ବ ହେଉଛି? ଆଉ ଇଣ୍ଟରନାଲି ଯେଉଁମାନେ ସେଟିଂ କରିକି ଲୋକମାନଙ୍କୁ ପୁରଉଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ନହେଲେ ଏ ବିଷୟରେ ଯଦି ସରକାର ଅବଗତ ନ ହେବେ, ଆ ବିରୁଦ୍ଧରେ ଆନ୍ଦୋଳନ ବି କରାଯିବ। ଏଥିପାଇଁ ସରକାର ହିଁ ଦାୟୀ ହେବେ ଆଉ ମନ୍ଦିର ପ୍ରଶାସନ ହିଁ ଦାୟୀ ହେବ। ଆଉ ଯେଉଁ ପ୍ରଶାସକ ଯେ ବିଫଳ ପ୍ରଶାସକ, ତାକୁ ହଟେଇ ଦିଆଯାଉ ସେ ଦାୟିତ୍ୱରୁ। ଏଭଳି ବିଫଳକାରୀ ପ୍ରଶାସକକୁ ରଖାହେଇଛି କ'ଣ ପାଇଁ ଏଠି?
କ'ଣ ଭାବୁଛନ୍ତି, କ'ଣ ରହିଛି ଆ ଭିତରେ?
ଆ ଭିତରେ ବହୁତ ସେଟିଂ ଅଛି। ଯେଉଁ ପାସ୍ ସିଷ୍ଟମ୍ କରାହେଲା, ପାସ୍ ସିଷ୍ଟମ୍ କ୍ୟାନସଲ୍ କରାଯାଉ। ସେ ଯେକୌଣସି ଭିଆଇପି ହେଉ, ସେ ଠାକୁରଙ୍କ ଭକ୍ତ, ସମସ୍ତେ ଲାଇନ୍ରେ ଆସିବେ। ଚାହେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ କି କମନ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହୁଅନ୍ତୁ, ସମସ୍ତେ ଭକ୍ତ, ସମସ୍ତେ ଲାଇନ୍ରେ ଆସିବେ। ଆଉ ପାସ୍ ସିଷ୍ଟମ୍ କାହିଁ କରାହେଉଛି? ନାଟକବାଜି କାହିଁ ଚାଲିଛି? ଆଉ ତାର ଅଦର ତ ଯାହା ସିଷ୍ଟମ୍ ଅଛି ସବୁ ସରକାର ଜାଣିଛନ୍ତି। କିନ୍ତୁ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ଟର୍ଚର ନ କରନ୍ତୁ। 3:30 ରାତିରୁ 1:30 ହେଇଗଲା ଆସିକି, କ'ଣ ଚାଲିଛି ଏଠି? କି ପାଲା ଚାଲିଛି? କ'ଣ ଲିଙ୍ଗରାଜ କ'ଣ କାହା ପୈତୃକ ସମ୍ପତ୍ତି? ଯିଏ ଯାହା ଚାହିଁବେ ସେୟା କରିବେ? ତେଣୁ ଆ ବିରୁଦ୍ଧରେ ଜନସାଧାରଣମାନେ ସଚେତନ ହୁଅନ୍ତୁ, ଗୋଟେ ଆନ୍ଦୋଳନ ହିଁ ଦରକାର ଏଠି।
ଦେଖିପାରୁଥିଲେ ଆମେ ଯେମିତି କଥା ହେଉଥିଲେ, କିଛି ଭକ୍ତ ଅସନ୍ତୁଷ୍ଟ ଅଛନ୍ତି ଏବଂ କିଛି ଭକ୍ତ ଆଗ୍ରହର ସହିତ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଟ୍ଟନାୟକ ରିପୋର୍ଟ, NNS Odia.